ଓଡିଆ ହିସାବରେ ପଖାଳ ଆମର କେବଳ ଓଡିଶାରେ ନୁହଁ, ପୁରା ପୂର୍ବ ଭାରତରେ ପଖାଳ ବିଭିନ୍ନ ନାଁରେ ବ୍ୟବହାର ହଉଛି। ଆଉ ଗତ 100 ବର୍ଷ କଣ, ଆମେ ବହୁତ ବର୍ଷ ହେଲା ଦେଖି ଆସୁଛୁ ଯେ ପଖାଳ ଆମର ଚିରାଚରିତ ଖାଦ୍ୟ ଭିତରେ ସମ୍ମିଳିତ ଅଛି। ଆପଣ ଶ୍ରୀମନ୍ଦିରରେ ବି ଗୋଟେ ଆମର ଭୋଗ ହିସାବରେ ବି ତାକୁ ଗଣା ହେଇଛି।
ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିଜା। ଆଜି ହଉଛି ପଖାଳ ଦିବସ। ପଖାଳ ହଉଛି ଏପରି ଏକ ଖାଦ୍ୟ, ସବୁ ଓଡିଆ ମାନେ ପଖାଳ ଖାଇଥାନ୍ତି। କିନ୍ତୁ ଆଜି ଯୋଉ ପଖାଳ କଥା ଆମେ କହୁଛୁ, ତାହା କେବଳ ଓଡିଶାରେ ସୀମିତ ହେଇକି ନାହିଁ, ତା ବିଶ୍ୱରେ ମଧ୍ୟ ଏଟା ପ୍ରସିଦ୍ଧ ହେଇସାରିଲାଣି। ଆଉ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଯେତେବେଳେ ଏମ୍ସ ରେ ମଧ୍ୟ ଆପଣ ଦେଖିବେ, ହସ୍ପିଟାଲରେ ଏଇ ପଖାଳର ରିସର୍ଚ୍ଚ ଚାଲିଛି। ତେବେ ମୋ ସାଙ୍ଗରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଡକ୍ଟର ମନୋଜ ଦାସ ସାର୍। ନମସ୍କାର।
ନମସ୍କାର, ନମସ୍କାର।
ନ୍ୟୁଜ ରୁମକୁ ସ୍ୱାଗତ ସାର୍। ପଖାଳ କଥା ଯୋଉ ଆମେ ଯଦି କହିବା, ପଖାଳ ବିଷୟରେ ଯଦି ଆମେ ବି କଥା କହିବା ଯେ କୁହାଯାଉଛି, ଯେତେବେଳେ ଆମ ଭିତରେ ପଖାଳକୁ ନେଇକି ଅନେକ କିଛି କଥା ଆସୁଥିଲା, ଯେମିତି କି ପଖାଳ ଖାଇଲେ ମେଦବହୁଳତା ବଢିବ, ମୋଟାପା ବଢିବ, ପଖାଳ ଖାଇଲେ ନିଦ ଲାଗିବ, ତ ନେଗେଟିଭ କଥା ଅନେକ କିଛି ଆସେ। ଆଉ ଯଦି ଆପଣ ଦେଖିବେ, ଓଡିଶା ବାହାରକୁ ଯିବେ, ଓଡିଆକୁ ନେଇକି ବୋଧେ ଗୋଟେ କଥା ଆସେ ଯେ ଓଡିଆ ମାନେ ପଖାଳ ଖାଇକି ଶୋଇଯିବେ ଖରାବେଳେ। କିନ୍ତୁ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ପଖାଳକୁ ନେଇକି ରିସର୍ଚ୍ଚ କରାଯାଉଛି। କଣ ସାର୍ ରିସର୍ଚ୍ଚ ଚାଲିଛି ପଖାଳ ଉପରେ?
ଆମେ ଦେଖନ୍ତୁ, ପଖାଳ ଦିବସର ଆପଣ ସମସ୍ତଙ୍କୁ ଗୋଟେ ଜନଜାଗରଣ ଭଳିଆ ଏଇଟା ମାତିଗଲାଣି ଦେଖିବାକୁ ଗଲେ। ଆଉ ପଖାଳ ଦିବସରେ ଦେଖିବ ବହୁତ ପ୍ରକାରରେ ଆମେ ଆପଣଙ୍କର ନ୍ୟୁଜ ଆଉ ପତ୍ର ମାଧ୍ୟମରେ ବହୁତ ପ୍ରକାର ଜନ ସାଧାରଣ ଭିତରେ ସଚେତନତା ଆଉ ଏବଂ ବହୁତ ପ୍ରକାର ଜ୍ଞାନ ବିତରଣ ହେଲାଣି। ଆମେ ଓଡିଆ ହିସାବରେ ପଖାଳ ଆମର କେବଳ ଓଡିଶାରେ ନୁହଁ, ପୁରା ପୂର୍ବ ଭାରତରେ ପଖାଳ ବିଭିନ୍ନ ନାଁରେ ବ୍ୟବହାର ହଉଛି। ଆଉ ଗତ 100 ବର୍ଷ କଣ, ଆମେ ବହୁତ ବର୍ଷ ହେଲା ଦେଖି ଆସୁଛୁ ଯେ ପଖାଳ ଆମର ଚିରାଚରିତ ଖାଦ୍ୟ ଭିତରେ ସମ୍ମିଳିତ ଅଛି। ଆପଣ ଶ୍ରୀମନ୍ଦିରରେ ବି ଗୋଟେ ଆମର ଭୋଗ ହିସାବରେ ବି ତାକୁ ଗଣା ହେଇଛି। ତ ପଖାଳ କେବଳ ଏମିତି ନୁହଁ ଯେ ଅଚାନକ ଗୋଟେ ବାହାରିଗଲା, ଜଣେ ତିଆରି କରିଦେଲା କି ଜଣେ ଖାଇଲା, କେତେବେଳେ ଭଲ ଲାଗିଲା ସେଟା ହେଲା। ପଖାଳ ଆମ ଯେତେବେଳେ ପୂର୍ବପୁରୁଷ ମାନେ ଦେଖିଥିବେ, ସେମାନେ କିଛି ଭଲ ଭାବରେ ତାର ଅଧ୍ୟୟନ କରିଛନ୍ତି, ଅବଜରଭେସନ କରିଛନ୍ତି, ତାକୁ ଦେଖିଛନ୍ତି ତାର କଣ ଲାଭ ଅଛି। ଆଉ ସେଇଟା ଆମେ ଏପର୍ଯ୍ୟନ୍ତ ତ ବ୍ୟବହାର କରିଚାଲିଛୁ, କିନ୍ତୁ ତାର ସାଇଣ୍ଟିଫିକ କିମ୍ବା ବୈଜ୍ଞାନିକ ମୂଳଟା ଆମେ ବହୁତ ଭଲ ଭାବରେ ବୁଝିପାରିନଥିଲୁ, ଜାଣିନଥିଲୁ। ତ ସେଟା ଜାଣିବା ପାଇଁ ଆମେ ଗୋଟେ ରିସର୍ଚ୍ଚ କରୁଛୁ, ଯୋଉଟା ଆମେ ଗତ 2.5 ବର୍ଷ ହେଲା ଚାଲିଥିଲା ଆମର ଓଡିଶାରେ ଖୋର୍ଦ୍ଧା ଜିଲ୍ଲାରେ। ଆମ ସଂସ୍ଥା ଗୋଟେ ଅଛି ଇନକ୍ଲେନ୍, ଆଉ ତା ସହିତ ଏମ୍ସ ଭୁବନେଶ୍ୱର ରିସର୍ଚର ଟିମ୍ ମିଶିକି ଗୋଟେ ରିସର୍ଚ୍ଚ କରୁଥିଲୁ। ଆମେ ଦେଖିଲୁ ଯେ ଓଡିଶାରେ ଯେତେ ପ୍ରକାର ଆମର ଚାଉଳ ଆଭେଲେବୁଲ ଅଛି, ତାକୁ ବ୍ୟବହାର କରିକି ବିଭିନ୍ନ ତାପମାତ୍ରା ଆଉ ବିଭିନ୍ନ ସମୟରେ ତାକୁ ସବୁ ପଖାଳ ପ୍ରସ୍ତୁତି କଲୁ। ତାକୁ ଗୋଟେ ଷ୍ଟାଣ୍ଡାର୍ଡାଇଜ ତରିକାରେ କିମ୍ବା ଗୋଟେ ସାଧାରଣତଃ ଆମେ କଣ ଘରେ ଯେତେବେଳେ ତିଆରି କରୁ, ଆମେ ତାକୁ ଏମିତି ପକେଇ ଦଉ, ଆମର ଯୋଉ ତୋରାଣୀ ମନ୍ଦେ ନେଇକି ତାକୁ ତାପରେ ଯୋଉ ରନ୍ଧା ହେଇଥାଏ ତାକୁ ନେଇକି ତିଆରି କରୁ। କିନ୍ତୁ ସେଇଟା ବୈଜ୍ଞାନିକ ଉପାୟ ନୁହଁ। ବୈଜ୍ଞାନିକ ଉପାୟରେ ଆମେ ଯେତେବେଳେ କହିବା, ସେଟା କେମିତି ହବ ନା, ଆମେ ତାକୁ ଗୋଟେ ଷ୍ଟାଣ୍ଡାର୍ଡାଇଜ ଉପାୟରେ ତାକୁ ଟେମ୍ପରେଚର ଆଉ ସମୟ ଆଉ କୋଉ ପ୍ରକାର ଚାଉଳ ବ୍ୟବହାର କଲେ କି ପ୍ରକାର ତାର ଆମର ଖାଦ୍ୟ ମାନ କିମ୍ବା ତାର ରାସାୟନିକ ପଦାର୍ଥ ସବୁ କଣ ତିଆରି ହୁଏ, ସେ ଭିତରେ କଣ ତାର କମ୍ପୋଜିସନ ଆସେ, ତାକୁ ଦେଖିବା ପାଇଁ ଆମେ କଲୁ। ତ ଆମେ ପାଖାପାଖି 32 ପ୍ରକାରର ଚାଉଳ ଯାହା ମିଳୁଥିଲା ଆମର, ତାକୁ ନେଇକି ପରୀକ୍ଷା କଲୁ। ତା ଭିତରୁ କଣ କଣ ସେମାନଙ୍କର
ସାର୍, 32 ପ୍ରକାରର ଚାଉଳକୁ ନେଇକି ଆପଣ ପରୀକ୍ଷା କଲେ ଏମ୍ସ ରେ?
ହଁ। ତ 32 ପ୍ରକାର ନେଇକି ଆମେ ତାକୁ ବିଭିନ୍ନ ଚାଉଳର ମାତ୍ରା ଆଉ ତାର ଗୁଣବତ୍ତା ଅନ୍ୟ ଚାଉଳ ଅପେକ୍ଷା ଟିକେ ଅଲଗା ରହେ। ତ ତେଣୁକରି ତା ଭିତରୁ ଆମେ ସିଲେକ୍ଟ କଲୁ ଗୋଟିଏ ଦୁଇଟା, ଯୋଉଟା କି ଭଲ ଆମକୁ ରାସାୟନିକ ତାର ପରିମାଣ ଆଉ ଆମ ଖାଦ୍ୟ ପୁଷ୍ଟି ସାର ଯାହା ସବୁ ଅଧିକା ଦଉଥିଲା, ତାକୁ ଆମେ ନେଇକି ପୁଣି ରିସର୍ଚ୍ଚରେ ଗଲୁ, ଯାହାକୁ ଆମେ ଫିଲ୍ଡରେ ପ୍ରାୟ 200 ମହିଳାଙ୍କର ଆଉ କିଛି ଜଣ ଆମ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଇନକ୍ଲୁଡ କରିକି ତାକୁ ଷ୍ଟଡି କଲୁ। ସେମାନଙ୍କର ବିଭିନ୍ନ ପ୍ରକାର ଯୋଉ ସ୍ୱାସ୍ଥ୍ୟ ପାରାମିଟର ସବୁ ଦେଖିଲୁ। ଆଉ ସେମାନଙ୍କର ଆମ ଆଉ ଗୋଟେ ଜିନିଷ ଆଜିକାଲି ବଡ ଚର୍ଚ୍ଚାରେ ଅଛି, ଦେଖିବେ ସେ ଗଟ୍ ମାଇକ୍ରୋବାୟୋମ କି କହନ୍ତି, ଯୋଉ ଆମର ଅନ୍ତନଳୀ ଭିତରେ ବ୍ୟାକ୍ଟେରିଆ କିମ୍ବା ଜୀବାଣୁ ସବୁ ଥାନ୍ତି, ସେମାନେ ଆମର ଖାଦ୍ୟ ଆଉ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରକାର ପ୍ରଭାବ ପକାନ୍ତି। ତ ତା ଭିତରେ ଆମର ଗୋଟେ ପ୍ରକାର ଜୀବାଣୁ ଥାନ୍ତି, ଭଲ ବ୍ୟାକ୍ଟେରିଆ କିମ୍ବା ଭଲ ଜୀବାଣୁ, ଯୋଉମାନେ ଆମର ଖାଦ୍ୟ ସାରକୁ ଠିକରେ ପାଚନ କରିବା ପାଇଁ ଆଉ ବ୍ୟବହାର କରିବା।
ସାର୍ ମୁଁ ଆପଣଙ୍କୁ ଏଇଟା ସାର୍, ଆପଣ ଯେତେବେଳେ ରିସର୍ଚ୍ଚ ସାର୍, ଆପଣ ଯେତେବେଳଙ୍କର ଏଇନା ପଖାଳକୁ ନେଇ ଯେତେବେଳେ ରିସର୍ଚ୍ଚ ଚାଲିଛି, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ ଆମେ ଗରମ ଭାତ ଖାଉଛନ୍ତି ସେଇଟା ଆମ ଦେହ ପାଇଁ ଭଲ ନା ଫର୍ମେଣ୍ଟେଡ ରାଇସ୍ ଯୋଉଟାକୁ ପଖାଳ ପାଣି ପୁରା ହେଇକି ରହିଛି ସେଇଟା ଆମ ଦେହ ପାଇଁ ଭଲ? ସାର୍, କୋଉଟା ଦେହ ପାଇଁ ଭଲ?
ଦେହ ପାଇଁ ଦେଖନ୍ତୁ, ଦେହର ଯଦି ଖାଲି ଚାହିଁବେ ଆପଣ ଯେ ଖାଦ୍ୟ ସାର ଦରକାର, ମୋର କିଛିଟା ଶର୍କରା ଖାଦ୍ୟ ଦରକାର, କିଛିଟା ପୁଷ୍ଟି ସାର ଦରକାର, କିଛିଟା ସ୍ନେହ ସାର ଦରକାର, ସେଇ ଅନୁସାରେ ଯଦି ଯିବେ ତାହେଲେ ଆପଣ ଗରମ ଖାଆନ୍ତୁ କିମ୍ବା ଥଣ୍ଡା ଭାତ ଖାଆନ୍ତୁ, ସେଥିରେ ବେଶୀ ଫରକ ପଡିବ ନାହିଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଭଲ ବ୍ୟାକ୍ଟେରିଆ କିମ୍ବା ଭଲ ଜୀବାଣୁ ଆପଣଙ୍କ ପେଟକୁ ଯାଉ ଆଉ ପେଟ ଭିତରେ ତାର ଯୋଉ ତାରତମ୍ୟ ବନେଇକି ରଖୁ, ଯୋଉଟା ଆମର ଅନ୍ତନଳୀରେ ଭଲ ବ୍ୟାକ୍ଟେରିଆର ବେଶୀ ପରିମାଣ ରହୁ ଆଉ ଖରାପ ବ୍ୟାକ୍ଟେରିଆର କମ ପରିମାଣ ରହୁ, ତାହେଲେ ଆମକୁ ଗୋଟେ ଯୋଉ ପ୍ରୋବାୟୋଟିକ ବୋଲି ଟର୍ମ ଆପଣ ଶୁଣିଥିବେ, ବହୁତ ସମୟରେ ବ୍ୟବହାର କରନ୍ତି, ଆମର ଦହିରେ ବ୍ୟବହାର କରନ୍ତି କିମ୍ବା ଅନ୍ୟ ଜାଗାରେ, ସେ ପ୍ରୋବାୟୋଟିକ ଆମ ପଖାଳର ତୋରାଣୀ ପାର୍ଟରେ ବହୁତ ଅଛି। ତ ସେଇଥିରେ ବି ଆମେ ଯାହା ପ୍ରୋବାୟୋଟିକ୍ସ ଆମର ଅଛି, ଏଇ ଜୀବାଣୁ, ଭଲ ଜୀବାଣୁ ମାନେ ଆମକୁ ବହୁତ ପରିମାଣରେ ସାହାଯ୍ୟ କରନ୍ତି ଆମ ଅନ୍ତନଳୀକୁ ଠିକ ରଖିବା ପାଇଁ, ଯାହା କୁହାଯାଏ ଆମେ ଯୋଉଟା କହୁନୁ କମନ ମ୍ୟାନ ଟର୍ମରେ ପେଟ ଗରମ ହେଇଗଲା କିମ୍ବା ପେଟ ଥଣ୍ଡା କରିବା ପାଇଁ, ତାର ମାନେ ହିଁ ସେଇଆ ଯେ ଆମ ପେଟ ଭିତରେ ଯୋଉ ଅନ୍ତନଳୀର ଗଡବଡ ହବା ମାନେ ସେଇଟା ହଉଛି ପେଟ ଗରମ ହେଇଗଲା ବୋଲି କୁହେ। ତ ତାକୁ ଠିକରେ ରଖିବା ପାଇଁ ଆମ ତୋରାଣୀ ଆଉ ପଖାଳର ବହୁତ ପ୍ରକାରରେ ପ୍ରଭାବ ଭଲ ପକେଇଥାଏ।
ସାର୍, ପୋଷକ ତ ପଖାଳର ଯୋଉ ତୋରାଣୀରୁ ମିଳିଥାଏ ଆପଣ କହୁଛନ୍ତି, ସେ କଣ ସାର୍?
ପୋଷଣ ତତ୍ତ୍ୱ।
ଯେମିତି କି ସାର୍, ଯେମିତି ଟାଇମ୍ସ ଅଫ ଇଣ୍ଡିଆରେ ଆଜି ଯୋଉ ଏମ୍ସ ର ଆମେ ଦେଖୁଛୁ ଗୋଟେ ଜିନିଷ ଆସିଛି ଯେ ତୋରାଣୀରୁ ଆପଣ B12 ଆଉ ଭିଟାମିନ କେ ପାଉଛନ୍ତି।
ବିଲକୁଲ। ତ ଆମେ ଯେତେବେଳେ ଭାତ କିମ୍ବା ତୋରାଣୀ ପ୍ରସ୍ତୁତ କରୁ, ସେତେବେଳେ ବ୍ୟାକ୍ଟେରିଆ ସେଥିରେ ଆସନ୍ତି, ଗୁଡାଏ ପ୍ରକାରର ବ୍ୟାକ୍ଟେରିଆ ଆସନ୍ତି, କିଛି ପରିମାଣରେ ଫଙ୍ଗସ ବି ଆସନ୍ତି। ସେଇମାନେ ସବୁ ତିଆରି କରନ୍ତି ଏସବୁ ଯୋଉ ଆପଣ କୁହନ୍ତି ନା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଯାହାକୁ B12 କହୁଛନ୍ତି, ଭିଟାମିନ କେ କହୁଛନ୍ତି। ତା ଛଡା କିଛି ପରିମାଣରେ ଆମର ଆଇରନ୍ କଣ୍ଟେଣ୍ଟ ବି ବଢିଯାଏ ସେଥିରେ, କିଛି ପରିମାଣରେ ପ୍ରୋଟିନ ବି ବଢେ, ଯୋଉଟା କି ଆପଣ କହନ୍ତି ନା ପୁଷ୍ଟିସାର। ଚାଉଳରେ ଯେତିକି ପୁଷ୍ଟିସାର ଭାତରେ ଥିଲା, କିନ୍ତୁ ଫର୍ମେଣ୍ଟେଡ ରାଇସ୍ ଯେତେବେଳେ ପଖାଳ ବନିଯାଏ ସେଥିରେ ତାର ମାତ୍ରା ବଢିଯାଏ, ଆଇରନ୍ ମାତ୍ରା ବଢିଯାଏ ସେଥିରେ, B12 ଆଉ ଆପଣଙ୍କର କେ ଭିଟାମିନ ମାତ୍ରା ବଢିଯାଏ। ସେମିତି ଆମର ଅନ୍ୟ ପ୍ରକାର ପ୍ରୋଟିନ ର ମାତ୍ରା ବି ଟିକେ ବଢିଯାଏ। କିଛି ପରିମାଣରେ ଏଇଟା ବି ଦେଖାଯାଉଛି ଯେ କ୍ୟାଲସିୟମ ବି କିଛି ପଖାଳରେ, କିଛି ପ୍ରକାର ଚାଉଳରେ ସ୍ପେସିଫିକାଲି କ୍ୟାଲସିୟମ ର ବି ମାତ୍ରା ବଢୁଛି। ତ ତେଣୁକରି ଏ ସବୁ ଜିନିଷ ଯୋଉ ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କିମ୍ବା ତାର ପୁଷ୍ଟି ସାରକୁ ବି ବଢେଇବାରେ ବହୁତ ତାର ବଢୁଛି ତାର।
ସାର୍, ଆମେ ଯୋଉ ପଖାଳ କଥା ବର୍ତ୍ତମାନ ଯେତେବେଳେ ଓଡିଆଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ହଉଛି ପଖାଳ, ଘରେ ଘରେ ପଖାଳ କଂସା ହଉଛି ସମସ୍ତଙ୍କ ପ୍ରିୟ। ଚାଷୀ ଭାଇଟି ଯେତେବେଳେ କ୍ଷେତକୁ ଯାଏ ସେତେବେଳେ ମଧ୍ୟ ପଖାଳକୁ ସାଙ୍ଗରେ ନେଇକି ଯାଇଥାଏ। ଆମେ ଯେତେବେଳେ ଦିନରେ ଚାରିଥର ପାଞ୍ଚ ଥର ଖାଉଛୁ, ତା ଟିକେ ପରେ ଟିକେ ଖାଇଛନ୍ତି ଏବଂ ଗୋଟେ ଚାଷୀ ଭାଇ ଯଦି ଦେଖାଯିବ, ଗୋଟିଏ ଦିନ ପଖାଳ ଖାଇକି ସେ ସାରା ଦିନ କ୍ଷେତରେ କାମ କରୁଥାଏ। କିନ୍ତୁ ଯଦି ଆମେ ଦେଖିବା ଯେ ପଖାଳ ହଉଛି କାର୍ବୋହାଇଡ୍ରେଟ ବହୁତ ଥାଏ, ସେ କ୍ଷେତ୍ରରେ ଅନେକ ଶକ୍ତି ଯୋଗେଇଥାଏ। କିନ୍ତୁ ଯୋଉମାନଙ୍କର ଟିକେ ମେଦବହୁଳତା ଅଛି, ଯୋଉମାନେ ଡାଇବେଟିସ୍ ପେସେଣ୍ଟ, ସେମାନଙ୍କ ପାଇଁ ଏହା ଖରାପ ନୁହଁ ତ?
ଦେଖନ୍ତୁ, ଆପଣଙ୍କର ଗୋଟେ ପଖାଳରେ ଗୋଟେ କେମିକାଲ ଭଳିଆ ଜିନିଷ ବାହାରେ, ଯୋଉଟା କି ଆମକୁ କୁହନ୍ତୁ ତାକୁ short chain fatty acid. Fatty acid ମାନେ ଆପଣ ବୁଝିଥିବେ, କିନ୍ତୁ ସର୍ଟ ଚେନ୍ ଫ୍ୟାଟି ଏସିଡ ହଉଛି ଯୋଉଟାର ଛୋଟ ସେଗମେଣ୍ଟରେ ସର୍ଟ ଫ୍ୟାଟି ଏସିଡ, ଯୋଉଗୁଡାକ ଆମ ଶରୀର ପାଇଁ ବହୁତ ପ୍ରକାରରେ ସାହାଯ୍ୟ କରିଥାଏ। ଯେମିତି କି ଇଏ ଆମର ଭିତରେ ଅନ୍ତନଳୀ ଭିତରେ ଆଉ ସିଷ୍ଟମ ଭିତରେ ବି ଇନଫ୍ଲାମେସନ କମେଇବା ପାଇଁ। ଇନଫ୍ଲାମେସନ ମାନେ ଯେତେବେଳେ ଆମର କୌଣସି ପ୍ରକାରର ଇନଫେକ୍ସନ ହୁଏ କିମ୍ବା କୌଣସି ପ୍ରକାରର ବାହାରୁ ଆସେ ଆମର ଆଲର୍ଜିକ ପ୍ରୋଟିନ କିମ୍ବା ଏସବୁ, ସେମାନେ ଇନଫ୍ଲାମେସନ କରନ୍ତି। ତ ଏଇ ଇନଫ୍ଲାମେସନକୁ ବି ମେଣ୍ଟେନ କରିବା ପାଇଁ, କମ ରଖିବା ପାଇଁ ଆମର ସର୍ଟ ଚେନ୍ ଫ୍ୟାଟି ଏସିଡ କାମ କରେ। ଦ୍ୱିତୀୟ ପ୍ରକାର କାମ କରେ ସର୍ଟ ଚେନ୍ ଫ୍ୟାଟି ଏସିଡ ବି ଯେ ଗୋଟେ ଆମର କେମିକାଲ ମେସେଞ୍ଜର ହିସାବରେ କାମ କରେ ବଡିରେ। ଇଏ ଗୋଟେ ଅର୍ଗାନ ରୁ ଆଉ ଗୋଟେ ଅର୍ଗାନ କୁ କେମିତି ମେସେଜ ଯିବ, କୋଉ ମେସେଜ ଟା ଭଲ ମେସେଜ ଓ କୋଉ ଜିନିଷକୁ ସେ କଣ୍ଟ୍ରୋଲ କରିବ। ତ ସେମିତି ଦେଖାଗଲେ ଇଏ ଯୋଉ ଆମର ଯୋଉ ଅଛି ନା, ଭାତ ଖାଇଲେ କି ପଖାଳ ଖାଇଲେ ଆପଣଙ୍କ ଡାଇବେଟିସ୍ ବହୁତ ଖରାପ ହେଇଯାଏ, ସେଟା ନୁହଁ। କିନ୍ତୁ ଆପଣଙ୍କର ଯେତିକି ନିୟନ୍ତ୍ରିତ ମାତ୍ରାରେ ଯଦି ଖାଇବେ ତାହେଲେ ସେଟା ମେଟାବଲିଜମରେ ଏତେ ଖରାପ ଅବସ୍ଥା ପକାଏ ନାହିଁ। କିନ୍ତୁ ଯଦି ସେମାନେ କନସିୟସ ଅଛନ୍ତି କ୍ୟାଲୋରି ବିଷୟରେ କିମ୍ବା ଆମ ଡାଇବେଟିସ ର ସୁଗାର କଣ୍ଟ୍ରୋଲ ବିଷୟରେ, ତ ଆପଣ ଭାତ ଯୋଉ ପଖାଳର ଅଛି ତାକୁ କମ କରିକି ଆପଣ ତୋରାଣୀ କେବଳ ନେଇପାରିବେ, ଯୋଉଥିରେ କି ଆପଣ ପ୍ରୋବାୟୋଟିକ ଆଉ ଆପଣଙ୍କର ଇଲେକ୍ଟ୍ରୋଲାଇଟ କିମ୍ବା ଆପଣଙ୍କ ଯୋଉ ଭିଟାମିନ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ ତାକୁ ନେଇପାରିବେ, ଯୋଉଟା କି ବହୁତ ପରିମାଣରେ ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ଅନ୍ତନଳୀରେ ଠିକ ରଖିବା ପାଇଁ, ଆଉ ଆପଣଙ୍କର ଇଭେନ ଡାଇବେଟିସରେ ବି ଆପଣଙ୍କର ଇନସୁଲିନ ରେଜିଷ୍ଟାନ୍ସ ଆଉ ଏଇ ଜିନିଷକୁ କମ କରିବାରେ ବି ହେଲ୍ପ କରିପାରେ।
ସାର୍, ଏବେ ଯୋଉ ଆପଣଙ୍କର ରିସର୍ଚ୍ଚ ଚାଲିଛି, ତାପରେ ଆଉ ଆପଣ କହୁଛନ୍ତି ୟାର ରିସର୍ଚ୍ଚ ଚାଲିଛି, ଆଉ କଣ ସାର୍ ରିସର୍ଚ୍ଚ ବାକି ରହିଛି ବୋଲି ଆପଣ ଭାବୁଛନ୍ତି? କୋଉ କୋଉ ଜିନିଷକୁ ଆପଣ ଫାଇଣ୍ଡ ଆଉଟ କରୁଛନ୍ତି ଆଉ କୋଉ କୋଉ ଜିନିଷ ବାକି ଅଛି ବୋଲି ଆପଣ ଭାବୁଛନ୍ତି? ଆପଣ ଆଉ କଣ ଉପରେ ଆପଣଙ୍କର ରିସର୍ଚ୍ଚ ବର୍ତ୍ତମାନ ଆଗକୁ ରହିଛି ପଖାଳକୁ ନେଇ?
ପଖାଳ ଉପରେ ଆମେ ବର୍ତ୍ତମାନ ଯୋଉ ରିସର୍ଚ୍ଚ କରିଥିଲୁ, ଆମେ ଦେଖିଲୁ ଯେ ଇଏ ଆମର ମହିଳା ମାନଙ୍କ ଉପରେ କଣ ଫରକ, କାହିଁକିନା ମହିଳା ମାନେ ହଉଛନ୍ତି ଆମର ଆମ ବଂଶର ନେକ୍ସଟ ଜେନେରେସନ ର ଜନକ। ତ ସେମାନେ ଯଦି ତାଙ୍କ ସ୍ୱାସ୍ଥ୍ୟ ଠିକ ରହିବ, ତାହେଲେ ଆମେ ଆଶା କରୁଛୁ ଯେ ଆମର ଯୋଉ ନବଜାତ ଶିଶୁ କିମ୍ବା ତାଙ୍କ ପେଟ ଭିତରେ ବଢୁଥିବା ଶିଶୁ, ସେମାନଙ୍କର ବି ସ୍ୱାସ୍ଥ୍ୟଟା ଭଲ ହବ ବୋଲିକି। ତ ଆମେ ଦେଖୁଥିଲୁ ଯେ ଯଦି ଏମାନଙ୍କ ଆମ ମହିଳା ମାନଙ୍କର ଆଉ ଗୋଟେ ପ୍ରୋବ୍ଲେମ ଦେଖିଥିବ ବହୁତ ପରିମାଣରେ ଯେ ଆନିମିଆ ଆମର ଗୋଟେ ବଡ ପ୍ରୋବ୍ଲେମ। ଆମର 60-70% ମହିଳା ମାନେ ଆନିମିକ ଅଛନ୍ତି, ରକ୍ତହୀନତାର ଶିକାର ଅଛନ୍ତି। ଯଦି ଇଏ ବି ଆମର ଗୋଟେ ପ୍ରକାର କାରଣ ଅଛି ଯେ ଆମ ପେଟ ଭିତରେ ଯୋଉ ଗଟ୍ ମାଇକ୍ରୋବାୟୋମ ଯାହା କୁହନ୍ତି, ଖରାପ ବ୍ୟାକ୍ଟେରିଆ, ତାର ବି ତାରତମ୍ୟ ବିଗିଡି ଗଲେ ଆମ ଏନିମିଆକୁ ସେଟା ଆହୁରି ବଢେଇ ଦେଇଥାଏ। ତ ସେଇ ଜିନିଷକୁ ବି ଆମେ ଭାବୁଛୁ ଯେ ପଖାଳର ତା ଦେହରେ ବି ରୋଲ ଅଛି କଣ୍ଟ୍ରୋଲ କରିବା ପାଇଁ ଆଉ କମେଇବା ପାଇଁ। ତ ଆମେ ଯୋଉଟା ଦେଖୁଛୁ ବର୍ତ୍ତମାନରେ ଯେ ଏଥିରେ ଆମର ଇନିସିଆଲ ଆମର ଯୋଉ ଅନ୍ୟ ପ୍ରକାର ଷ୍ଟଡି ହେଇଛି ଆନିମିଆ ଉପରେ, ମାଇକ୍ରୋବାୟୋମ ମଡୁଲେସନ ଉପରେ, ସେଥିରେ ବି ଦେଖୁଛୁ ଯେ ଆମ ପଖାଳର ରୋଲ ରହିପାରେ। ତାକୁ କିନ୍ତୁ ଷ୍ଟଡି କରିବାର ଅଛି, ସାଇଣ୍ଟିଫିକାଲି ଆମର ଡକୁମେଣ୍ଟ କରିବାର ଅଛି ତାକୁ। କିନ୍ତୁ ଆମେ ଯୋଉ ଷ୍ଟଡି ବର୍ତ୍ତମାନ ସାରିବାକୁ ଆସିଛୁ, ଯାହାର ଆନାଲିସିସ୍ ଚାଲିଛି ଆମର, ସେଥିରେ ଦେଖୁଛୁ ଯେ ୟାର ପ୍ରଭାବଟା ଆମକୁ ସୁପ୍ରଭାବ ଦେଖାଯାଉଛି। କୌଣସି ପ୍ରକାର ଆମ କୁପ୍ରଭାବ ଏପର୍ଯ୍ୟନ୍ତ ପାଇନାହୁଁ। ଆମ ଯେତେ ଜଣ ପାର୍ଟିସିପେଣ୍ଟ ଥିଲେ ଆମ ରିସର୍ଚ୍ଚରେ, ଷ୍ଟଡିରେ, ତ ସମସ୍ତେ ୟାକୁ ଭଲ ଭାବରେ ଗ୍ରହଣ କଲେ ଆଉ ଆମର ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଖରାପ ପ୍ରଭାବ ଦେଖାଯାଇ ନାହିଁ।
ସାର୍, ମୋର ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ। ଯେତେବେଳେ ପଖାଳ ଉପରେ ଏତେ ରିସର୍ଚ୍ଚ ଚାଲିଛି, ଆପଣଙ୍କର ମତେ ଟିକେ ଅନୁଭୂତି କୁହନ୍ତୁ, ଯୋଉମାନଙ୍କ ସହିତ ଆପଣ କୋଉମାନେ ରିସର୍ଚ୍ଚ କରୁଛନ୍ତି ଆଉ କାହିଁକି ପଖାଳକୁ ନେଇକି ଆପଣଙ୍କର ଏମିତି ଗୋଟେ ରିସର୍ଚ୍ଚ କରିବେ ବୋଲି ଆପଣ ଭାବିଲେ ଯେ it's a good for health or not, ତାର କେତେ ପରିମାଣରେ ମାନେ କ୍ୟାଲୋରିଜ ଗେନ୍ କରେ କି ନାହିଁ, ତାର ଯେମିତି ଫର୍ମେଣ୍ଟେଡ ରାଇସ୍ ଟା ବଡି ପାଇଁ ଭଲ କି ନାହିଁ, ତୋରାଣୀ ଟା ଭଲ କି ନାହିଁ, ଏପଟେ ଏମିତି ଯୋଉ ଚିନ୍ତାଧାରାଟା ଆପଣଙ୍କର ଆସିଲା, ଗୋଟେ ଟିମକୁ ନେଇକି ଆପଣ ଯୋଉ ଭାବିଲେ, କାହିଁକି, କଣ ପାଇଁ ଆପଣ?
ଆମର ପ୍ରଥମ ଚିନ୍ତା ଥିଲା, ଆମେ ଓଡିଆ ହିସାବରେ ଆମେ ବହୁତ ବର୍ଷ ହେଲା ଆମେ ଦେଖି ଆସୁଛୁ, ଆମ ପୂର୍ବ ପୁରୁଷ ଖାଉଛନ୍ତି, ଆମ ଜେଜେମା, ଆଈ, ମୋ ମା ସମସ୍ତେ କହୁଥିଲେ। କିନ୍ତୁ କାହିଁକି ଆମେ ଖାଉଛେ, କଣ ସେଥିରେ ଲାଭ? କିଏ ପଚାରିଲେ କଣ ଭଲ ଦେଖିଲ ଏଥିରେ ଯେ ଖାଇଲ? କିମ୍ବା ଆମେ ଯେତେବେଳେ ବାହାରେ କହୁଥିଲୁ ଯେ ଓଡିଆ ମାନେ କାହିଁ ଖାଉଛନ୍ତି, ସେ କହିଲେ ନା ଏଇଟା ଭଲ ଲାଗେ ବୋଲି ଖାଉଛନ୍ତି, ଏଇଟା ତ ଆମର କଲଚର ଆଉ ଏଇଟା ଆମର ତ ସୋସାଇଟିରେ ପ୍ରାକ୍ଟିସ ଚାଲିଛି। ତେଣୁକରି ନା ତା ଭିତରେ କଣ ସାଇନ୍ସ ଅଛି ନା ନାଇଁ, ନା ଖାଲି ଏଇଟା ଗୋଟେ ବ୍ୟବହାର ବୋଲି ଚାଲିଛି? ତ ତେଣୁକରି ଆମେ ସାଇନ୍ସ ର ଗୋଟେ ବେସିସ ଦେବା ପାଇଁ ତାକୁ କିମ୍ବା ବୁଝିବା ପାଇଁ ଯେ ରିଏଲି ଏଥିରେ କିଛି ଅଛି ନା ଆଉ ତାର ମେକାନିଜମ କଣ, କାହିଁକି ଏସବୁ ତାର ଭଲ ପ୍ରଭାବ ଯଦି ଅଛି ତାହେଲେ କେମିତି ହଉଛି, ଯଦି ଖରାପ କିଛି ଅଛି ତାହେଲେ କଣ ଅଛି, ତାକୁ ଦେଖିବା ପାଇଁ। ୟା ବିଷୟରେ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ପୁରା ବିଶ୍ୱରେ ବି ଫର୍ମେଣ୍ଟେଡ ଫୁଡ ଏମିତି ନୁହଁ ଯେ ବ୍ୟବହାର ହଉନାହିଁ, ବ୍ୟବହାର ହଉଛି ବିଶ୍ୱରେ ଅନ୍ୟ ଜାଗାରେ, କିନ୍ତୁ ଏସିଆରେ ଆମର ସବୁଠୁ ବେଶୀ ଫର୍ମେଣ୍ଟେଡ ଫୁଡ ର ବ୍ୟବହାର ଅଛି। ଆଉ ୟା ପାଇଁ ଗୋଟେ ଷ୍ଟଡି ଯୋଉଟା ଆମେ କରୁଛୁ, ତାର କିଛିଟା ଅନ୍ୟ ପାର୍ଟ ବି ଷ୍ଟଡି ଅଛନ୍ତି, ଆହୁରି 5ଟା ଦେଶରେ ଏମିତି ଚାଲିଥିଲା, କିନ୍ତୁ କେହି ଆଉ ରାଇସ୍ ଉପରେ କରୁନଥିଲେ। କିଏ କରୁଥିଲେ ମିଲେଟ ଉପରେ, କିଏ ଅନ୍ୟ ପ୍ରକାର ଜିନିଷ କରୁଥିଲେ। ତ ଆଉ ଇଏ ଗୋଟିଏ ହଉଛି ଗ୍ଲୋବାଲ ଷ୍ଟଡି ଯୋଉଟା ଆମ ଥିଲା ଗ୍ରାଣ୍ଡ ଚ୍ୟାଲେଞ୍ଜ ହିସାବରେ କମ୍ପିଟିସନ, ଯୋଉଥିରେ କି ଆମ ପ୍ରୋଜେକ୍ଟଟା ସିଲେକ୍ଟ ହେଇଥିଲା ଯାକୁ କରିବା ପାଇଁ। ତ ଆମେ କେବଳ ନର୍ଥ ଆମେ ନୁହଁ, ଇଷ୍ଟ ଇଣ୍ଡିଆରେ ଆମେ ଭାବିଲୁ ଯେ ପଖାଳ ଆମ ପାଇଁ ଗୋଟେ କଲଚରାଲ ଫୁଡ କେବଳ ନୁହଁ, ଆମ ଗୋଟେ ସେଣ୍ଟିମେଣ୍ଟ ଏଥିରେ ଯୋଡି ହେଇକି ଅଛି। ତ ତାକୁ ନେଇକି ଆମେ ଯଦି ସାଇନ୍ସ ସାଙ୍ଗରେ ଯୋଡିବା, ତାହେଲେ ଆମ ଯୋଉ ପ୍ରାକ୍ଟିସକୁ, ଆମ ସକାଳ ଆମ ସୋସାଇଟିରେ ଯାହା ପୁରା ପ୍ରଚଳିତ ପ୍ରଥା ଅଛି, ତାକୁ ଆମେ କେମିତି ଆହୁରି ବଢେଇ ପାରିବା। ବର୍ତ୍ତମାନ ନହେଲେ କଣ ଅଛି ନା, ୟଙ୍ଗର ଜେନେରେସନ ଯାହା ଅଛନ୍ତି, ଯୁବାପିଢି, ସେମାନେ ପଖାଳକୁ ବେଶୀ ପସନ୍ଦ କରୁନଥିଲେ। ମଝିରେ ଗୋଟେ ସମୟ ଥିଲା, ଆରେ ପଖାଳ କାହିଁ ଖାଇବା ବସି, କିନ୍ତୁ ତାର ଯଦି ଆମେ ପ୍ରଭାବଟା ଜାଣି
ଖାଉଛନ୍ତି କଥା କହିଲେ ଗୋଟେ ଲାଜ ଲାଗେ।
ବିଲକୁଲ, ଯେମିତି ଚୁଡା କହିଲେ ଲାଜ ଲାଜ, ସେମିତି ଆମେ କହିଲେ ଯେ ପଖାଳ ଖାଇଲେ ଲାଜ ଲାଜ, ପଖାଳ ଖାଉଛୁ, ନା ନା ମୁଁ ତ ଖାଉନି, ଗୋଟେ ଷ୍ଟାଟସ ସିମ୍ବଲ ବି ଥିଲା। କିନ୍ତୁ ବର୍ତ୍ତମାନ ସେଇ ସେଣ୍ଟିମେଣ୍ଟ ଟା ବଦଳିଲାଣି ଯେ ଆରେ ଭଲ ଦେଖାଗଲେ, ଏହାର ପ୍ରଭାବ ଯଦି ଭଲ ଅଛି, ତାହେଲେ ସମସ୍ତେ ୟାକୁ ବ୍ୟବହାର କରିବା ପାଇଁ ଇଚ୍ଛୁକ ହେବେ। ଖାଲି ଏଟା ନୁହେଁ ଯେ ଷ୍ଟାଟସ ହଉ କିମ୍ବା ଗୋଟିଏ ଦିନ ପଖାଳ ଦିବସ ହେଇକି ବନ୍ଦ ହେଇଯାଉ, କିନ୍ତୁ ଏଇଟା ଆମେ ଯଦି ଆମ ନିଜକୁ ଯଦି ଠିକ ରଖିବାର ଅଛି, ଭଲ ରଖିବାର ଅଛି, ତାହେଲେ ଆମେ ୟାକୁ ଆଗକୁ ଆହୁରି ପ୍ରୋତ୍ସାହିତ କରିବା ଦରକାର। କିନ୍ତୁ ତାରି ଉପରେ ଆହୁରି ଅଧିକା ଆମର ଦରକାର ଯେ ଆମେ ଭଲ କି ବୁଝିବା। କେବଳ ଗୋଟିଏ ରିସର୍ଚ୍ଚରେ ସବୁ ଜିନିଷର ଆନ୍ସର ମିଳିଯିବ ସେଟା ବି ନୁହଁ। ଇଏ ଆଗକୁ ଆମେ କଣ୍ଟିନ୍ୟୁ ରଖିବୁ, ଆହୁରି କଣ ୟା ଉପରେ ବାହାର କରିପାରିବୁ ତା ବି ଦେଖିବାର ଅଛି। ବିଭିନ୍ନ ବୟସରେ, ବିଭିନ୍ନ ରୋଗରେ, ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଉପରେ ଏହାର କଣ ପ୍ରଭାବ ରହିଛି, ସେ ବି ଦେଖିବାକୁ ଆମେ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ପଖାଳ ଦିବସରେ ଆପଣ ପଖାଳ ଉପରେ ଏତେ ସୁନ୍ଦର ଭଲ ଭାବରେ ବିସ୍ତୃତ ଆଲୋଚନା କଲେ ଏବଂ ପଖାଳର ଉପକାରିତା କଣ, ଆମେ ଓଡିଆ ପଖାଳ ଯୋଉ ଖାଉଛନ୍ତି ତାର ଅନେକ କିଛି ଫାଇଦା ଅଛି, ତାର ତୋରାଣୀର ଫାଇଦା ଅଛି, ସବୁ ପ୍ରକାର ପଖାଳକୁ କିପରି ଭାବରେ ଖାଇଲେ ତା ହେଲ୍ଥ ବେନିଫିଟ ହବ, ଆପଣ ସେ ସମ୍ପର୍କରେ ଆଲୋଚନା କଲେ। ଆପଣ ବହୁତ ବହୁତ ଧନ୍ୟବାଦ ସାର୍।